କାଶୀନଗର ଆଇଆଇସି ସମ୍ମାନିତ। ଗଜପତି ଜିଲ୍ଲା କାଶୀନଗର ଥାନା ଆଇଆଇସି ଗୋବିନ୍ଦ ଗୌଡ଼ଙ୍କୁ ଓଡ଼ିଶା ପୋଲିସର 89ତମ ପ୍ରତିଷ୍ଠା ଦିବସ ଅବସରରେ ଏପ୍ରିଲ 1 ଦିନ ସମ୍ମାନିତ କରାଯାଇଛି। ସେ ଡିଜିପିଙ୍କ ଡେସ୍କ ଆୱାର୍ଡ ପାଇଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀ ଗୌଡ଼ ମାର୍ଚ୍ଚ 3, 1988ରେ କନେଷ୍ଟବଳ ଭାବେ ପ୍ରଥମେ ବ୍ରହ୍ମପୁରରେ କାର୍ଯ୍ୟ ଆରମ୍ଭ କରିଥିଲେ। କ୍ରମଶଃ ପ୍ରମୋସନ ପାଇ ବର୍ତ୍ତମାନ ଆଇଆଇସି ରୂପେ କାଶୀନଗର ଥାନାରେ କାର୍ଯ୍ୟରତ କରୁଛନ୍ତି। ତାଙ୍କ ଚରିତ୍ର ପଞ୍ଜିକାରେ କୌଣସି ନାଲିଗାର ନଥିବା ଜଣାପଡ଼ିଛି। ଜନସାଧାରଣଙ୍କୁ ସେବା ଓ ସୁରକ୍ଷା ଯୋଗାଇ ଦେବା ସହ ପୋଲିସକୁ ଜନତାର ବନ୍ଧୁ ରୂପେ ପରିଚିତ କରାଇବା ଦିଗରେ ସେ ଚାକିରି କାଳ ଭିତରେ ସର୍ବଦା ଉଦ୍ୟମ କରିଆସିଛନ୍ତି। ଅବସର ନେବା ପାଇଁ ଆଉ ମାତ୍ର 2 ମାସ ବାକି ଥିବା ବେଳେ ତାଙ୍କୁ ରାଜ୍ୟସ୍ତରୀୟ ସମ୍ମାନ ମିଳିଥିବା ଯୋଗୁଁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଗଜପତି ଏସ୍ପି ସ୍ୱାତି ଏସ୍ କୁମାର ଗୌଡ଼ଙ୍କୁ ଅଭିବାଦନ ଜଣାଇବା ସହ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି। କାଶୀନଗର ଆଇଆଇସି ରୂପେ ସେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଉତ୍ତମ ଜନସମ୍ପର୍କ ରକ୍ଷା ସହ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଯୋଗୁଁ ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ସେ ଚାକିରି କାଳ ଭିତରେ ମୋଟ 150ଟି ସମ୍ମାନ ପାଇଥିବା ଜଣାପଡ଼ିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ନିସ୍ୱାର୍ଥପର ଭାବେ ଚାକିରି କ୍ଷେତ୍ରରେ କର୍ତ୍ତବ୍ୟ ତୁଲାଇବା ପାଇଁ ସବୁବେଳେ ତାଙ୍କ ଯୁବ ଅଫିସରମାନଙ୍କୁ ଶିକ୍ଷା ଦିଅନ୍ତି। ସେଥିପାଇଁ ଯୁବ ପୋଲିସ ଅଫିସରମାନଙ୍କ ସେ ମାର୍ଗଦର୍ଶକ ପାଲଟିଛନ୍ତି। ସବ୍ ଇନ୍ସପେକ୍ଟର ରବୀନ୍ଦ୍ର କୁମାର ପ୍ରଧାନ, ସବିତା ମହାନ୍ତି, ଏଏସ୍ଆଇ ମନୋଜ କୁମାର ପାଢ଼ୀ, ଏଲ୍ବି ପ୍ରସାଦ, ଅଭିମନ୍ୟୁ ପଲେଇ ଉକ୍ତ ଆୱାର୍ଡକୁ ନେଇ ଥାନା ଅଧିକାରୀ ଗୌଡ଼ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆଜ୍ଞା, ପ୍ରକୃତରେ ମୋର କର୍ମମୟ ଜୀବନ ମଧ୍ୟରେ ଗଜପତି ଜିଲ୍ଲାରେ ଆମର ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କର ଅନୁମୋଦନରେ, ଆମର ଓଡ଼ିଶାର ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଆଜି ମୁଁ ଏଇ ଯେଉଁ ରିୱାର୍ଡ଼ଟି ପାଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ ଅଛି। କାହିଁକି ମୋର ସେବା, ଯେଉଁଟାକି ସେବା ଓ ସୁରକ୍ଷା ପାଇଁ ଏଇ ଯେଉଁ ପଦକଟା ଆମକୁ ମିଳିଛି, ସେବା ଓ ସୁରକ୍ଷା ପାଇଁ ଏଇ ଯେଉଁ ଆୱାର୍ଡ଼ଟା ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସେଇ ଜିନିଷଟା ସମସ୍ତଙ୍କର ସ୍ନେହ, ସହାନୁଭୂତି ଏବଂ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ପାଇଛି ବୋଲି ମୁଁ ନିଜକୁ ଧନ୍ୟ ମନେ କରୁଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।